ତାରିଖ ଦିନ ସମସ୍ତେ ଆସୁଛନ୍ତି। 8, 9, 10 3 ଦିନର ତାଙ୍କର ଟୁର୍ ପ୍ରୋଗ୍ରାମ ହେଇଛି। ଆଉ ଗୋଟେ 2 ଦିନ ଭିତରେ ଆମେ ଜାଣିଦେବା କେତେ ଲୋକ କଟକ ପାଇଁ ରେଜିଷ୍ଟର କରିଛନ୍ତି। ଆପଣ ଦେଖିଥିବେ ସେ ଯେଉଁ hop on hop off bus, ଡବଲ ଡେକର bus ଗୁଡ଼ାକ ମଧ୍ୟ ଆସିଛି। ତ ଆମର ଯେଉଁ ରୁଟ୍ ପ୍ଲାନ୍ଟା ତିଆରି କରାହେଇଛି, ସେମାନେ ପ୍ରଥମ ଯେଉଁ ସିଲଭର ସିଟି ବୋଟିଂ କ୍ଲବ୍ ଆସିକି ମ୍ୟାରିଟାଇମ୍ ମ୍ୟୁଜିୟମ୍ ଯାଇକି ଯେଉଁ ଯିବେ, ସେଠି କାମ ଏବେ ବି ପୁରା ହେଇନାହିଁ। ମୁଁ ବି ପରଦିନ ଦେଖୁଥିଲି, କିଛି ଗ୍ରିଲ୍ ପେଣ୍ଟିଂ ହେଇଛି, ଆର୍&ବି ମଧ୍ୟ କିଛି କାମ ନେଇଛନ୍ତି। ତ ତାକୁ ଆଉ 4-5 ଦିନ ଭିତରେ ଜଲ୍ଦି ସମାପ୍ତ କରିବାର ବହୁତ ଆବଶ୍ୟକତା ଅଛି ଡିପାର୍ଟମେଣ୍ଟର, ଯେଉଁଟା ଆଜି ପ୍ରଥମ ଆମେ କହିଲୁ। ଅତିଥିମାନେ ଆସୁଛନ୍ତି ଆମର କଟକକୁ, ସେମାନଙ୍କୁ କେମିତି ଆମେ ସ୍ୱାଗତ ଜଣାଇ ପାରିବା, ତାଙ୍କୁ ଭଲ ଟ୍ରିଟମେଣ୍ଟ ଦେଇକି ତାଙ୍କୁ ଏଇଠୁ ବିଦା କରିପାରିବା, ତା ଉପରେ ଗୁରୁତ୍ୱ ଦେବା। ତାରିଖ ଦିନ ସମସ୍ତେ ଆସୁଛନ୍ତି। 8, 9, 10 3 ଦିନର ତାଙ୍କର ଟୁର୍ ପ୍ରୋଗ୍ରାମ ହେଇଛି। ଆଉ ଗୋଟେ 2 ଦିନ ଭିତରେ ଆମେ ଜାଣିଦେବା କେତେ ଲୋକ କଟକ ପାଇଁ ରେଜିଷ୍ଟର କରିଛନ୍ତି। ଆପଣ ଦେଖିଥିବେ ସେ ଯେଉଁ hop on hop off bus, ଡବଲ ଡେକର bus ଗୁଡ଼ାକ ମଧ୍ୟ ଆସିଛି। ତ ଆମର ଯେଉଁ ରୁଟ୍ ପ୍ଲାନ୍ଟା ତିଆରି କରାହେଇଛି, ସେମାନେ ପ୍ରଥମ ଯେଉଁ ସିଲଭର ସିଟି ବୋଟିଂ କ୍ଲବ୍ ଆସିକି ମ୍ୟାରିଟାଇମ୍ ମ୍ୟୁଜିୟମ୍ ଯାଇକି ଯେଉଁ ଯିବେ, ସେଠି କାମ ଏବେ ବି ପୁରା ହେଇନାହିଁ। ମୁଁ ବି ପରଦିନ ଦେଖୁଥିଲି, କିଛି ଗ୍ରିଲ୍ ପେଣ୍ଟିଂ ହେଇଛି, ଆର୍&ବି ମଧ୍ୟ କିଛି କାମ ନେଇଛନ୍ତି। ତ ତାକୁ ଆଉ 4-5 ଦିନ ଭିତରେ ଜଲ୍ଦି ସମାପ୍ତ କରିବାର ବହୁତ ଆବଶ୍ୟକତା ଅଛି ଡିପାର୍ଟମେଣ୍ଟର, ଯେଉଁଟା ଆଜି ପ୍ରଥମ ଆମେ କହିଲୁ। ଅତିଥିମାନେ ଆସୁଛନ୍ତି ଆମର କଟକକୁ, ସେମାନଙ୍କୁ କେମିତି ଆମେ ସ୍ୱାଗତ ଜଣାଇ ପାରିବା, ତାଙ୍କୁ ଭଲ ଟ୍ରିଟମେଣ୍ଟ ଦେଇକି ତାଙ୍କୁ ଏଇଠୁ ବିଦା କରିପାରିବା, ତା ଉପରେ ଗୁରୁତ୍ୱ ଦେବା।